ରାୟଗଡ ବ୍ଲକ ଗଙ୍ଗାବାଡ ପଞ୍ଚାୟତରେ ଆନ୍ଧ୍ରର ଦଖଲ କେବଳ ଏକ ଗୁଜବ। ଗଜପତି ଜିଲ୍ଲା ରାୟଗଡ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ ପଞ୍ଚାୟତର ଦୁଇଟି ଗ୍ରାମକୁ ଆନ୍ଧ୍ରର ଦଖଲ ଦେଇଥିବା ଏକ ଗୁଜବ ବୋଲି ଜାଣିବାକୁ ମିଳିଛି। କାରଣ ଉକ୍ତ ଗ୍ରାମରେ ଆନ୍ଧ୍ର ପକ୍ଷରୁ ସେଭଳି କୌଣସି ନିର୍ମାଣ କାମ କରାଯାଇନଥିବା ବେଳେ କିଛି ଅଧିକାରୀ ଉକ୍ତ ପଞ୍ଚାୟତର ଦୁଇଟି ଗ୍ରାମରେ ଲୋକଙ୍କୁ ଆନ୍ଧ୍ରର ବିଭିନ୍ନ ସୁବିଧାକୁ ନେଇ ପ୍ରଲୋଭନ ଦେଖାଉଥିବା ସୂଚନା ରହିଛି। ଗତକାଲି ଉପଜିଲ୍ଲାପାଳଙ୍କ ଟିମ୍ ଉକ୍ତ ଦୁଇ ଗ୍ରାମ ଗସ୍ତ କରି ଅନୁଧ୍ୟାନ କରିଥିବା ବେଳେ ଆଜି ଜିଲ୍ଲାପାଳ ବିଜୟ କୁମାର ଦାସ ଦୁଇ ଗ୍ରାମ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଉକ୍ତ ଦୁଇ ଗ୍ରାମର ବିଷୟରେ ନିଜର ବିଚାର ଆଜି ସନ୍ଧ୍ୟା 7ଟା ବେଳେ ସାମ୍ବାଦିକମାନଙ୍କୁ ଜଣାଇଥିଲେ।
ଏଥିରେ ଯାହା ମୁଁ ଆଜି ତଦନ୍ତ କରି ଜାଣିଲି, ଆମର ଦୁଇଟା ଗାଁ ଅଛି ଗଙ୍ଗାବାଡ଼ ପଞ୍ଚାୟତ, ଯାହା ରାୟଗଡ଼ ବ୍ଲକରେ ଆସୁଛି। ସେଠି ଗୋଟେ ଗାଁ ହେଉଛି ଅମରିଙ୍ଗ, ଆଉ ଗୋଟେ ଗାଁ ହେଉଛି ମାଣିକପାଟଣା। ତେଣୁ ଏଇ ଦୁଇଟା ଗାଁରେ କିଛି ଆନ୍ଧ୍ରପ୍ରଦେଶର କିଛି ଅଫିସିଆଲ୍ସ ଆସିଥିଲେ ବୋଲି ଆମେ ଖବର ପାଇଲୁ। ତା ଭିତରେ ମାଣିକପାଟଣାରେ ମୁଁ ଯାହା ବୁଝିଲି, ମାଣିକପାଟଣା ଜଣେ ଭଦ୍ର ବ୍ୟକ୍ତି ସେ କଥା କହିଲେ ଯେ ସେମାନେ ଆସିଥିଲେ, କିନ୍ତୁ ସେ ଖାଲି ରାସ୍ତାରେ କହି କହିକରି ଗଲେ ଯେ ତାର ମାନେ ତାଙ୍କ ସ୍କୁଲରେ ଆଡ଼ମିସନ୍ ହେଲେ ତାଙ୍କୁ ବହୁତ ବେନିଫିଟ୍ ଅଛି ବୋଲି। ତେଣୁ ସେ ପାର୍ଟଟା। ବାକି ସେକେଣ୍ଡ କଥା ହେଉଛି ଅମରିଙ୍ଗ ଗାଁରେ ସେଠି ତାଙ୍କର ଅଫିସିଆଲ୍ସ କିଏ ଆସିଥିଲେ, ଜଣେ ଆମର ଗ୍ରାମବାସୀଙ୍କୁ ସେ ପଚାରିଲେ ଯେ ସେଠି ଏଇଟା ସବୁ କେଉଁ ଗାଁ ନା ଏଇଟା କେଉଁ ନା ଏଇଟା ଓଡ଼ିଶା ଭିତରେ ଆମର ଅମରିଙ୍ଗ ଗାଁ ଅଛି। ନାଇଁ, ଏଇଟା ଅମରିଙ୍ଗ ଗାଁ ଅଛି, ଏଇଟା ତ ସବୁ ଆମକୁ ଲାଗୁଛି ଏଇଟା ଆନ୍ଧ୍ରପ୍ରଦେଶ ଭିତରେ ଅଛି। ନାଇଁ, ଏଇଟା ଓଡ଼ିଶା ଭିତରେ ଅଛି, ଆମ ଓଡ଼ିଆ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଏବଂ ଆମେ ଏଇଟା ଅମରିଙ୍ଗ ଗାଁ ଅଛି, ଓଡ଼ିଶା ଭିତରେ ଅଛି। ସେ କହିଲେ ନାଇଁ, ଏସବୁ ନାଇଁ, ଏଇଟା ସବୁ ଆନ୍ଧ୍ରପ୍ରଦେଶ। ଏତିକି କହିବା ଭିତରେ ଇଏ ତାକୁ ଡରିକିରି ପଳେଇ ଆସିଲେ ବୋଲି ମୋତେ କହିଲେ। ତେବେ କଥା ହେଉଛି, ଯେଉଁ ଦୁଇଟା ଗାଁର ଏ ପ୍ରଶ୍ନ ଉଠୁଛି, ସେ ଗାଁରେ ଓଡ଼ିଶାର ଯେଉଁ ସୀମା ଅଛି, ସେ ତାର ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ ଯେଉଁଟାକି ଆନ୍ଧ୍ରପ୍ରଦେଶ ଓଡ଼ିଶା ଦୁଇଟା ବାଉଣ୍ଡରୀର ଉଭୟ ପଟ ସାଇଡ଼୍ରେ ଦସ୍ତଖତ କରିକି ଅଛି, ଆମର ଜାଗା ଆମର ବାଉଣ୍ଡରୀ ଭିତରେ ଅଛି, ଆମେ କାହା ଜାଗାକୁ ଯାଇନା। ତେଣୁ ଆମ ଜାଗାକୁ କେହି ଆସିଲେ ଆମେ ସେଟାକୁ ଗ୍ରହଣ କରିବୁ ନାହିଁ। ତେଣୁ ଆମର ଡିମାର୍କେସନ୍ ଅଛି। ଯଦି ଜଏଣ୍ଟ ଡିମାର୍କେସନ୍ ପାଇଁ ୟା ପୂର୍ବରୁ ମଧ୍ୟ ମୁଁ ମାଣିକପାଟଣା ଗାଁ ପାଇଁ ଲେଖିକି ଦେଇଥିଲି ଆମର ଶ୍ରୀକାକୁଲମ କଲେକ୍ଟରଙ୍କୁ। ବର୍ତ୍ତମାନ ସୁଦ୍ଧା ଯଦିଓ ମୋର୍ ଦାନ୍ 3 ମନ୍ଥସ୍ ପଳେଇଲାଣି, ତାଙ୍କ ପଟୁ କୌଣସି ରେସ୍ପନ୍ସ ଆସିନାହିଁ। କାହିଁକିନା ଆମେ ଲେଖିକି ଦେଇଛୁ, ଆମର ଯେଉଁ ଜାଗା ଆମେ ଆମର ଗାଁ ଅଛି, ସେଟା ଆମର ଜୁରିସଡିକ୍ସନ୍ ଆମ ବାଉଣ୍ଡରୀ ଭିତରେ ଅଛି। ଯଦି ତାଙ୍କର କାହାର କିଛି ଅସୁବିଧା ଅଛି ଯେ ତାଙ୍କୁ ଲାଗୁଛି ତାଙ୍କର କୌଣସି ଜାଗା ଆମ ପଟେ ରହିଯାଇଛି, ତାହେଲେ ସେମାନେ ଜଏଣ୍ଟ ଭେରିଫିକେସନ୍ କଲେ କିଛି ଅସୁବିଧା ନାହିଁ, ଆମେ ଜଏଣ୍ଟ ଭେରିଫିକେସନ୍ ରେଡ଼ି ଅଛୁ। ଅଦରୱାଇଜ ଆମର ଯେଉଁ ଗାଁ, ଆମର ଯେଉଁ ବାଉଣ୍ଡରୀ ଅଛି, ସେ ବାଉଣ୍ଡରୀ ଭିତରେ ଆମେ ଅଛୁ।
ସାର୍, ତାହେଲେ ପ୍ରକୃତରେ ଗୋଟେ ଗୁଜବ ଉଠିଥିଲା ଯେ ଏଭଳିଆ ହେଇଛି ବୋଲି, ମାନେ କହିବାକୁ ଗଲେ ଗୋଟେ ଗୁଜବ ହେଇଛି କି କିଛିଟା ଯୋଉ ଆନ୍ଧ୍ର ଜବରଦଖଲ ଦାଦାଗିରି କରିଛି ବୋଲି।
ନାଇଁ, ଦାଦାଗିରି ସେମାନେ କିଛି କରିନାହାନ୍ତି। ମାନେ ସେମାନେ କିଏ ଆସିଥିଲେ, କାହାକୁ କ'ଣ କହିଲେ, ସେ ସବୁ ଅଲଗା କଥା। କିନ୍ତୁ ସେମାନେ ଆମ ଭିତରେ ଆସିକି କୌଣସି କନଷ୍ଟ୍ରକ୍ସନ କରିବା କି କୌଣସି ଆକ୍ଟିଭିଟି କରିବା ସେଭଳିଆ କିଛି ହେଇନାହିଁ, ମୁଁ ଆଜି ଯାହା ଫିଲ୍ଡରେ ଦେଖିଲି। ଓକେ, କାରଣ ଆମର ସେଠି ଲୋକଙ୍କର ଆଧାର କାର୍ଡ଼ ଅଛି, ଓଡ଼ିଶାର ଆଧାର କାର୍ଡ଼ ଅଛି, ରେସନ ସେମାନେ ପାଉଛନ୍ତି, ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଅଛି, ପିଲା ପଢ଼ୁଛନ୍ତି, ଓଡ଼ିଆ ବି କହୁଛନ୍ତି। ତେଣୁ ଆମର ଏଜୁକେସନ୍ ସିଷ୍ଟମ, ଆମର ଜୁରିସଡିକ୍ସନ୍ ଠିକ୍ ଅଛି। ଯଦି ତାଙ୍କ ଦେହରେ କାହାର ଡିସ୍ପ୍ୟୁଟ୍ ଥିବ, ସେ ଆମ ପାଖକୁ ଦେଲେ ଆମେ ନିଶ୍ଚିତ ଭାବେ ଜଏଣ୍ଟ ଡିମାର୍କେସନ୍ ଆମେ ରାଜି ଅଛୁ।